ଗତକାଲି ଗୋଟେ ଭିଡ଼ିଓ ଆସିଛି, ଯେଉଁଥିରେ ବରୀର ବିଧାୟିକା ଅତ୍ୟନ୍ତ ଅସଭ୍ୟ ଭାଷାରେ ତାଙ୍କରି ଦଳର ପୂର୍ବତନ ଅଧ୍ୟକ୍ଷଙ୍କ ବିଷୟରେ ଏବଂ ପୂର୍ବତନ ବିଧାୟକଙ୍କ ବିଷୟରେ ଅତ୍ୟନ୍ତ ଅଶୋଭନୀୟ ଟିପ୍ପଣୀ ଦେଇଛନ୍ତି। ଏଥିରୁ ବିଜୁ ଜନତା ଦଳର ଚାଲ ଚରିତ୍ର ଚେହେରା ସ୍ପଷ୍ଟ ଜଣାପଡ଼ୁଛି, କେଉଁଭଳି ଭାବରେ ଯେଉଁ ଦଳ ମହିଳାଙ୍କୁ ସମ୍ମାନ, ମହିଳା ସଶକ୍ତିକରଣର କଥା କହୁଛି, ସେମାନେ ଆଜି ମୂକ ବଧିର ଏବଂ ଅନ୍ଧ ହୋଇକି ବସିଛନ୍ତି। ଏଭଳି ଅଶୋଭନୀୟ ଟିପ୍ପଣୀ ଗୋଟେ ଭରି ବୈଠକରେ, ଯେଉଁଠି ନିଜେ ବିଧାୟିକା ଯିଏ ଜଣେ ମହିଳା ହୋଇକି ଅତ୍ୟନ୍ତ ଅଶୋଭନୀୟ ଭାଷା, ଯେଉଁ ଭାଷା ଆମେ ପାଟିରେ ପ୍ରୟୋଗ ବି କରିପାରିବା ନାହିଁ, ସେଇ ଭାଷାରେ ଆଉ ଜଣେ ମହିଳା, ତାଙ୍କରି ଦଳର ଆଉ ଜଣେ ମହିଳାଙ୍କ ବିଷୟରେ ଏଭଳି ଟିପ୍ପଣୀ ରଖୁଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ଏଇ ବୈଠକରେ ପ୍ରଥମେ ତ କୋଭିଡ଼ ନିୟମ ପାଳନ କରାଯାଇନି, ସ୍ପଷ୍ଟ ଯାହା ଭିଡ଼ିଓରୁ ଦେଖାଯାଉଛି। ନା କେହି ମାସ୍କ ପିନ୍ଧିଛନ୍ତି, ନା କେହି ସାମାଜିକ ଦୂରତାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ବିଧାୟିକା ମହିଳା ଆଉ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେଇଠି ତାଙ୍କ ଦଳର ଲୋକ ତାଳି ମାରୁଛନ୍ତି ଏବଂ ଖୁସି ହେଉଛନ୍ତି। ବନ୍ଧୁଗଣ, ଇଏ ଓଡ଼ିଶା ପାଇଁ ଗୋଟେ କେବଳ ନିନ୍ଦନୀୟ କଥା ନୁହେଁ, ଇଏ ଆମ ପାଇଁ ଗୋଟେ ଚେତାବନୀ ଯେ କେଉଁଭଳି ଶାସକ ଦଳ ଆମକୁ ଶାସନ କରୁଛି, ଯିଏ ମୁହଁରେ ତ ମାଆକୁ ସମ୍ମାନର କଥା କହୁଛି, କିନ୍ତୁ ମହିଳାମାନେ ନିଜେ ତାଙ୍କ ଦଳରେ ଅନ୍ୟ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଖୋଲେ ଆମ୍ ବୈଠକରେ 50-100 ଲୋକଙ୍କ ଆଗରେ ଏଭଳି ମନ୍ତବ୍ୟ ରଖୁଛନ୍ତି। ଏଥିରେ ବିଜୁ ଜନତା ଦଳର ଅସଲ ନିୟତି ଯେଉଁଟା, ତାଙ୍କର ଅସଲ ନିୟତ, ତାଙ୍କ ପ୍ରବୃତ୍ତି ସ୍ପଷ୍ଟ ୟା ଭିତରେ ବାରି ହେଉଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆମେ ପଚାରୁଛୁ ଯେ ମହିଳାଙ୍କୁ ସମ୍ମାନ, ମାଆକୁ ସମ୍ମାନର କଥା କହୁଥିବା ଦଳ ଆଜି କ'ଣ ପାଇଁକି ଆଖି ନାକ କାନ ବନ୍ଦ କରିକିରି ଚୁପ୍ ବସିଛନ୍ତି? ୟା ଉପରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପଦଟିଏ କହୁନାହାନ୍ତି? ଯେମିତି ଏ ଘଟଣା ଘଟିନାହିଁ ସେଭଳି କାହିଁ ବ୍ୟବହାର କରୁଛନ୍ତି? ୟା ଉପରେ କି ଟିପ୍ପଣୀ ଦେବେ ଶାସକ ଦଳ, ଏତକ ସ୍ପଷ୍ଟ କରନ୍ତୁ। ଆଉ ସେ ଭିଡ଼ିଓରେ ମଧ୍ୟ ବିଧାୟିକା ନିଜେ ସ୍ୱୀକାର କରୁଛନ୍ତି ଯେ ପୂର୍ବତନ, ତାଙ୍କ ପୂର୍ବରୁ ଯିଏ ବିଧାୟକ ଥିଲେ, ଯିଏ ସେଇ ବିଜୁ ଜନତା ଦଳର, କେଉଁଭଳି ଭାବରେ ଅନୈତିକ ଭାବରେ ନିର୍ବାଚନ ଜିତିଛନ୍ତି। ମୁଁ ଭାବୁଛି ଏ ଭିଡ଼ିଓ ବିଜୁ ଜନତା ଦଳର ମୁଖା ଖୋଲିଛି ଯେ ନିର୍ବାଚନ ସମୟରେ ସେମାନେ କେମିତି ଅନୀତିକର କାମ କରିକି ଭୋଟ ହାତାନ୍ତି, କେମିତି ମତଦାତାଙ୍କ ଭିତରେ ଆତଙ୍କ ସୃଷ୍ଟି କରନ୍ତି ଏବଂ ମହିଳାମାନଙ୍କୁ କେମିତି 12 ପ୍ରକାରର ଅପଶବ୍ଦ କହିକି ତାଙ୍କୁ ଲଜ୍ଜିତ କରନ୍ତି, ତାଙ୍କୁ ବେଜିତ କରନ୍ତି, ତାଙ୍କୁ ଅସଭ୍ୟ ଭାଷାରେ କୁହନ୍ତି। ଆଉ ଏ କଥାର ପ୍ରତିବାଦ ମଧ୍ୟ ପୂର୍ବତନ ଅଧ୍ୟକ୍ଷା କରିଛନ୍ତି, ତାକୁ ମଧ୍ୟ ଆପଣମାନେ ଦେଖେଇଛନ୍ତି ଗଣମାଧ୍ୟମରେ। ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ୟା ଉପରେ ତାର ସ୍ପଷ୍ଟ ମତ ରଖୁ, ନଚେତ୍ ଓଡ଼ିଶାବାସୀ ଜାଣିବେ ଯେ ଇଏ ମାଆକୁ ଅସମ୍ମାନ କରୁଥିବା ଦଳ ଆମକୁ ଶାସନ କରୁଛନ୍ତି ଦୀର୍ଘ ବର୍ଷ ଧରିକିରି ଏବଂ ମହିଳାମାନଙ୍କୁ ଏମାନେ ଖୋଲେ ଆମ୍ ବିଚ୍ ବଜାରରେ ମାଆର ଇଜ୍ଜତ ଭୁଲ ଲୁଣ୍ଠିତ ଏମାନଙ୍କର ନିର୍ବାଚିତ ପ୍ରତିନିଧିମାନେ ହିଁ କରନ୍ତି।